ହରିଶଙ୍କରର ଭୂତ ଘଟଣା। ହରିଶଙ୍କର ଓଡ଼ିଶା ରାଜ୍ୟର ଗୋଟେ ଜଣାଶୁଣା ତୀର୍ଥସ୍ଥାନ ଅଟେ। ଏହି ସ୍ଥାନରେ ପ୍ରଭୁ ଶିବଶଙ୍କର ଏବଂ ଭଗବାନ ବିଷ୍ଣୁ ଗୋଟିଏ ଜାଗାରେ ପୂଜା ପାଆନ୍ତି। ହେଲେ ଏହି ଜାଗାରେ ଅନେକ ଅଭାବନୀୟ ସତ୍ୟ ଘଟଣା ଲୁଚି ରହିଛି। ଏହି ସତ୍ୟ ଘଟଣାଟି ଆମ ପାଖକୁ ପଠାଇଛନ୍ତି ସମ୍ବଲପୁର ପାଖରେ ଥିବା ଗୋଟିଏ ଛୋଟିଆ ଗାଁ ବାଉଁସେନପାଲିର କିଶୋର ଭାଇନା। ଆସନ୍ତୁ ଜାଣିବା କିଶୋର ଭାଇଙ୍କ ସହ ଘଟିଥିବା ସେହି ଛାତିଥରା ସତ୍ୟ ଘଟଣା ବିଷୟରେ। ଘଟଣାଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଭଗବାନ ଶିବଙ୍କ ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ମୁଁ କିଶୋର। ଏହି ଘଟଣାଟି ହେଉଛି 2014 ମସିହା ଅଗଷ୍ଟ ମାସର। ସେଦିନ ଶ୍ରାବଣ ମାସର 3 ନମ୍ବର ସୋମବାର ଚାଲିଥାଏ। ମୁଁ ଆଉ ମୋ ସାଙ୍ଗ ତିନି ଚାରୋଟି ମନ୍ଦିର ବୁଲିଯିବା ପାଇଁ ଆମେ ବାଇକ୍ ଧରି ବାହାରି ପଡ଼ିଲୁ। ସେତେବେଳେ ସମୟ ହୋଇଥାଏ ସକାଳ 6ଟା ପାଖାପାଖି। ଆମେ କଥା ହେଲୁ ଯେ ଶେଷ ମନ୍ଦିରଟି ଆମେ ହରିଶଙ୍କରକୁ ଯିବୁ ଆଉ ସେଠାରୁ ଦର୍ଶନ କରି ଘରକୁ ଫେରିବୁ। ଆମେ ତିନି ଚାରୋଟି ମନ୍ଦିର ବୁଲୁ ବୁଲୁ ଅପରାହ୍ନ 3ଟା ହୋଇଗଲା। ଆଉ ତାପରେ ହରିଶଙ୍କରକୁ ପହଞ୍ଚିଲା ପରେ ଆମକୁ ଅପରାହ୍ନ 5ଟା ବଜିଗଲା। ସେତେବେଳେ ଟିକିଏ ଟିକିଏ ଅନ୍ଧାର ହେବାକୁ ଯାଉଥାଏ। ଆମେ ଦୁହେଁ ଭାବିଲୁ, ଯେତେ ଜଲ୍ଦି ହେବ ଆମେ ଏଠାରେ ଦର୍ଶନ କରି ଘରକୁ ଫେରିଯିବୁ, କାହିଁକି ନା ଆମକୁ ଏହି ବାଇକ୍ରେ ଅନେକ ଦୂର ଯିବାକୁ ଅଛି। ଆମେ ଦୁହେଁ ଏହି ହରିଶଙ୍କରକୁ ପ୍ରଥମ ଥର ଆସିଛୁ। ଏହି ଜାଗାଟା ଆମକୁ ଭାରି ଭଲ ଲାଗୁଥାଏ। ଆମେ ଭାବିଲୁ ପ୍ରଭୁଙ୍କୁ ଦର୍ଶନ କରି ଚାରିଆଡ଼େ ଟିକେ ବୁଲାବୁଲି କରିବୁ। ହେଲେ ଆମେ ଜାଣିନଥିଲୁ ଯେ ଏହି ଜାଗାରେ ଆମ ସହ ଏତେ ବଡ଼ ଘଟଣା ଘଟିଯିବ ବୋଲି। ଆମେ ପ୍ରଭୁଙ୍କୁ ଦର୍ଶନ କରି ଚାରିଆଡ଼େ ବୁଲାବୁଲି କଲୁ। ଏହି ଜାଗାଟା ଆମକୁ ଭାରି ଭଲ ଲାଗିଲା। ହେଲେ ସେହି ଜାଗାରେ ଆମେ ବୁଲୁ ବୁଲୁ ଆମକୁ ସନ୍ଧ୍ୟା 7:30 ପାଖାପାଖି ହୋଇଗଲା। ତାପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆମେ ବାଇକ୍ ଷ୍ଟାର୍ଟ କରି ବାହାରି ପଡ଼ିଲୁ। ଆମକୁ ଅନେକ ରାସ୍ତା ଯିବାକୁ ଅଛି। ଏପଟେ ରାତି ହେଲାଣି, ଚାରିଆଡ଼େ ପୁରାପୁରି ଅନ୍ଧାର ଦେଖାଯାଉଛି। ମୋତେ ଟିକିଏ ଟିକିଏ ଡର ଲାଗୁଥାଏ, କାହିଁକି ନା ରାତି ସମୟରେ ଯିବାଟା ଆମ ସହ ରାସ୍ତାରେ କିଛି ବି ଅଘଟଣ ଘଟିପାରେ। ଆମେ ହରିଶଙ୍କରରୁ ଟିକିଏ ଆଗକୁ ଆସିଲା ପରେ ଗୋଟିଏ ଜଙ୍ଗଲିଆ ରାସ୍ତା ପଡ଼ିଲା। ଆମେ ଦୁହେଁ ସେହି ଜଙ୍ଗଲିଆ ରାସ୍ତାରେ ଏକା ଆସୁଥାଉ। ସେତେବେଳେ ଆମ ସହ ଏମିତି ଏକ ଭୟାନକ ଘଟଣା ଘଟିଗଲା, ଯାହାକି କେବେ ମୁଁ ମରିବା ଯାଏ ଭୁଲି ପାରିବି ନାହିଁ। ଆମେ ଦୁହେଁ ସେହି ଜଙ୍ଗଲିଆ ରାସ୍ତାରେ ଏକା ଆସୁଥାଉ। ଚାରିଆଡ଼େ ପୁରାପୁରି ସୁନସାନ, କେହି ଜଣେ ବି ଦେଖାଯାଉନଥାନ୍ତି। ଆମେ ଟିକିଏ ଆଗକୁ ଗଲା ପରେ ଦେଖିବାକୁ ପାଇଲୁ ଯେ ରାସ୍ତା ମଝିରେ କେହି ଜଣେ ଛିଡ଼ା ହୋଇଛି। ଆମେ ଯେତେବେଳେ ତା ପାଖକୁ ଗଲୁ, ଦେଖିବାକୁ ପାଇଲୁ ଯେ ସେ ଜଣେ ବୃଦ୍ଧ ମହିଳା ରାସ୍ତା ମଝିରେ ଛିଡ଼ା ହୋଇ ହାତ ମାରି ଲିଫ୍ଟ ମାଗୁଛି। ତାପରେ ଆମେ ଦୁହେଁ କଥା ହେଲୁ, ଏହି ବୃଦ୍ଧ ମହିଳାଟି କୌଣସି ବସ୍ କିମ୍ବା ଗାଡ଼ି ନ ପାଇ ଏଠି ରହିଯାଇଛି। ଏହି କଥା ଭାବି ଆମେ ତା ପାଖରେ ଗାଡ଼ି ଅଟକାଇ ତାକୁ ଆମେ ଲିଫ୍ଟ ଦେଇଦେଲୁ, କାହିଁକି ନା ସେ ଗୋଟିଏ ବୃଦ୍ଧ ମହିଳା ଏତେ ରାତିରେ କୁଆଡ଼େ ଯିବ? ଏପଟେ କୌଣସି ବସ୍ କିମ୍ବା ଗାଡ଼ି ଆସୁନଥିଲା, ସେ କେମିତି ଯିବ? ଆମେ ସେହି ବୃଦ୍ଧ ମହିଳାକୁ ପଚାରିଲୁ, "ବୁଢ଼ୀମା, ଆପଣ କୁଆଡ଼େ ଯିବେ?" ସେ ବୃଦ୍ଧ ମହିଳାଟି କହିଲା, "ଏହି ଟିକିଏ ଆଗରେ ମୋ ଗାଁ ଅଛି, ମୋତେ ସେଠାରେ ଉତାରି ଦେବ।" ସେ ଆମ ଗାଡ଼ି ପଛରେ ବସି ଯିବାକୁ ଲାଗିଲା। ହେଲେ ସେ ବୃଦ୍ଧ ମହିଳାଟି ଆମ ସହ ଏମିତି କରିବ ବୋଲି ଆମେ କେବେ ଭାବିନଥିଲୁ। ଟିକିଏ ଆଗକୁ ଗଲା ପରେ ଦୁଇଟି ରାସ୍ତା ପଡ଼ିଲା। ହେଲେ ଆମକୁ ଡାହାଣ ପଟକୁ ଯିବାର ଥିଲା। ହେଲେ ସେ ବୃଦ୍ଧ ମହିଳାଟି କହିଲା, "ମୋ ଘରଟା ବାମ ପଟରେ ଅଛି।" ମୁଁ ସେହି ବୃଦ୍ଧ ମହିଳାକୁ କହିଲି, "ଆପଣ ଏଠି ଓହ୍ଲାଇ ଯାଆନ୍ତୁ, ଆମକୁ ବହୁତ ଦୂରକୁ ଯିବାର ଅଛି।" ହେଲେ ସେ ବୃଦ୍ଧ ମହିଳାଟି କହିଲା, "ଏତେ ଅନ୍ଧାର ରାତିରେ ମୁଁ ଏକା କେମିତି ଯିବି? ମୋତେ ରାତି ହେଲେ ଠିକ୍ରେ ଦେଖା ବି ଯାଏ ନାହିଁ। ଦୟାକରି ମୋତେ ମୋ ଗାଁରେ ଛାଡ଼ି ଦିଅନ୍ତୁ। ଏହି ଟିକିଏ ଆଗରେ ମୋ ଗାଁ ଅଛି।" ସେହି ବୃଦ୍ଧ ମହିଳାଟିର କଥା ଶୁଣି ମୋ ସାଙ୍ଗ କହିଲା, ଚାଲ, ଆମେ ତାକୁ ତା ଗାଁରୁ ଛାଡ଼ି ଆସିବା। ଆଉ ତାପରେ ଆମେ ଗାଡ଼ିଟିକୁ ବାମ ପଟକୁ ନେଲୁ। ସେହି ବୃଦ୍ଧ ମହିଳାକୁ ତା ଗାଁକୁ ଛାଡ଼ିଯିବାଟା ଆମ ପାଇଁ କାଲ ସାଜିଗଲା। ଆମେ ସେହି ଜଙ୍ଗଲିଆ ରାସ୍ତା ଦେଇ ତା ଗାଁ ଆଡ଼କୁ ଯାଉଥାଉ। ହେଲେ ଆମେ 3-4 କିଲୋମିଟର ଆସିଲା ପରେ ମଧ୍ୟ ତା ଗାଁ କେଉଁଠି ଦିଶୁନଥାଏ। ତାପରେ ମୁଁ ସେହି ବୃଦ୍ଧ ମହିଳାକୁ ପଚାରିଲି, ଆଉ କେତେ ଦୂର ତୁମ ଗାଁ? ତାପରେ ସେହି ବୃଦ୍ଧ ମହିଳାଟି କହିଲା, ଏଇନେ ଆସିଗଲାଣି। ହଠାତ୍ ଆମେ ଦେଖିବାକୁ ପାଇଲୁ ଯେ ମଝି ରାସ୍ତାରେ କେହି ଜଣେ ଛିଡ଼ା ହୋଇଛି। ଯେତେବେଳେ ଆମେ ତା ପାଖକୁ ପହଞ୍ଚିଲୁ, ଆମେ ଦେଖିବାକୁ ପାଇଲୁ ଯେ ସେ ଜଣେ ବି ଗୋଟିଏ ବୃଦ୍ଧ ମହିଳା ଥିଲା। ସେତେବେଳେ ଆମ ସହ ଯେଉଁ ବୃଦ୍ଧ ମହିଳାଟି ବସିଥିଲା, ସେ କହିଲା, ବାସ୍, ଏଠି ମୋତେ ଉତାରି ଦିଅ। ଆମେ ଗାଡ଼ିଟିକୁ ଅଟକାଇ ତାକୁ ଉତାରି ଦେଲୁ। ହେଲେ ଆଖପାଖରେ କୌଣସି ଗାଁ ଆମକୁ ଦିଶୁନଥାଏ। ତାପରେ ଆମେ ଦୁହେଁ ଟିକିଏ ଡରିବାକୁ ଲାଗିଲୁ। ମୁଁ ଭାବିଲି, ଏହି ବୃଦ୍ଧ ମହିଳା ଦୁଇଟି ଏହି ଜଙ୍ଗଲିଆ ସୁନସାନ ରାସ୍ତାରେ କ'ଣ କରୁଛନ୍ତି? ଆଉ ଏହି ମହିଳାଟି ଆମକୁ ଠକି ଦେଇ ଏଠାକୁ ଆଣିନାହିଁ ତ? ସେହି ଦୁଇ ବୃଦ୍ଧ ମହିଳା ଦେଖିବାକୁ ଟିକିଏ ଭୟଙ୍କର ଦେଖାଯାଉଥାନ୍ତି। ମୋ ମନରେ ଡର ପଶିବାକୁ ଲାଗିଲା। ସେହି ଦୁଇ ବୃଦ୍ଧ ମହିଳା କ'ଣ କଥାବାର୍ତ୍ତା ହେଉଥାନ୍ତି। ତାପରେ ମୁଁ ମୋ ସାଙ୍ଗକୁ କହିଲି, ଚାଲ, ଗାଡ଼ି ବ୍ୟାକ୍ କର, ଆମେ ଘରକୁ ଯିବା। ସେତେବେଳେ ହଠାତ୍ ଆମ ସହ ଏମିତି ଏକ ଘଟଣା ଘଟିଲା, ତାହା ଏକ ଭାରି ଭୟଙ୍କର ଥିଲା। ଆମେ ଗାଡ଼ି ବ୍ୟାକ୍ କଲାବେଳେ ହଠାତ୍ ସେହି ବୃଦ୍ଧ ମହିଳାଟି ମୋ ହାତକୁ ଧରି ପକାଇଲା ଆଉ ମୋତେ ତା ପାଖକୁ ଟାଣିବାକୁ ଲାଗିଲା। ମୁଁ ବହୁତ ଡରିଯାଇ ମୋ ହାତକୁ ଛଡ଼େଇବାକୁ ଲାଗିଲି। ହେଲେ ସେ ଏମିତି ମୋ ହାତକୁ ଧରିଥିଲା ଯେ ମୁଁ ତାକୁ ଛଡ଼ାଇ ପାରୁନଥିଲି। ମୁଁ ଭାବିଲି, ଏହା କୌଣସି ଆତ୍ମା ନୁହେଁ ତ? ଆମେ ଦୁହେଁ ସେତେବେଳେ ଏତେ ଡରି ଯାଇଥିଲୁ ଯେ ଆମ ମୁଣ୍ଡ ଆଉ କାମ କରୁନଥାଏ। ତାପରେ ସେହି ବୃଦ୍ଧ ମହିଳା ଦୁଇଟି ହସିବାକୁ ଲାଗିଲେ। ତାଙ୍କର ସେହି ହସଟା ଭାରି ଭୟଙ୍କର ଥିଲା। ସେହି ବୃଦ୍ଧ ମହିଳାଟି ମୋ ହାତ ଛାଡ଼ୁନଥାଏ। ତାପରେ ମୁଁ ଭଗବାନ ଶିବଙ୍କ ନାମ ନେଇ ମୋ ହାତଟିକୁ ଜୋରରେ ଛଡ଼ାଇଲି। ହଠାତ୍ ସେହି ବୃଦ୍ଧ ମହିଳାଟି ମୋ ହାତଟିକୁ ଛାଡ଼ିଦେଲା। ଯେତେବେଳେ ସେ ମୋ ହାତକୁ ଛାଡ଼ିଦେଲା, ମୁଁ ବହୁତ ଜୋରରେ ଦୌଡ଼ିବାକୁ ଲାଗିଲି। ସେତେବେଳେ ମୋ ସାଙ୍ଗ ଗାଡ଼ି ଷ୍ଟାର୍ଟ କରି ମୋ ପାଖକୁ ଆସିଗଲା। ଆମେ ଦୁହେଁ ଗାଡ଼ିରେ ବସି ବହୁତ ଜୋରରେ ପଲାଇଲୁ। ସେହି ଜଙ୍ଗଲିଆ ରାସ୍ତା ପାର ହେଲା ପରେ ଗୋଟିଏ ଗାଁ ଆସିଲା। ସେତେବେଳେ ଆମକୁ ଟିକିଏ ଭଲ ଲାଗିଲା। ଆମେ ଦୁହେଁ ବହୁତ ଜୋରରେ ଡରି ଯାଉଥାଉ। ସେଥିପାଇଁ ସେହି ଗାଁରେ ଆମେ ଗାଡ଼ିଟିକୁ ଅଟକାଇ ଶାନ୍ତିରେ ଟିକେ ନିଶ୍ୱାସ ନେଲୁ। ଆମେ ଜାଣିଗଲୁ ଯେ ଆମେ ଏବେ ମରଣ ମୁହଁରୁ ବଞ୍ଚିକି ଆସିଛୁ। ହେଲେ ସେହି ଦୁଇ ବୃଦ୍ଧ ମହିଳାଟି କିଏ? ସେହି ସୁନସାନ ଜଙ୍ଗଲିଆ ରାସ୍ତାରେ କ'ଣ କରୁଥିଲେ? ସେମାନେ ଆତ୍ମା ନା କାଲା ଯାଦୁ କରୁଥିବା ମଣିଷ, ଆମେ ଜାଣିପାରିଲୁ ନାହିଁ। ସିଏ ଯାହା ବି ହେଉ, ତାଙ୍କ କବଲରୁ ଭଗବାନ ଶିବ ଆମକୁ ବଞ୍ଚାଇ ଦେଲେ। ଆମେ ରାତି 11ଟାରେ ଆମ ଘରକୁ ପହଞ୍ଚିଲୁ। ହେଲେ ସେଦିନ ରାତିର ସେହି ଭୟାନକ ଘଟଣା ଆଉ ସେହି ଦୃଶ୍ୟ ଆଜି ବି ମନେ ପଡ଼ିଲେ ମୁଁ ବହୁତ ଡରିଯାଏ।